ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମେ ଯାଉଛୁ ଇସ୍କନ। ବହୁତ ଦିନ ପରେ ବୁଲିବାକୁ ଯାଉଛୁ। ମୋ ଦେହ ବହୁତ ଖରାପ ଥିଲା, ପୁଅ ଦେହ ବି ଖରାପ ଥିଲା, ତ ଆଜି ଟିକେ ଭଲ ଲାଗୁଛି ଯେହେତୁ ବୁଲିବାକୁ ଯାଉଛୁ। ଆସି ଆମେ ମେଟ୍ରୋରେ ପହଞ୍ଚିଗଲୁ। ତ ଭିଡ଼ିଓ ବେଶୀ ମୁଁ କରିପାରିନି, କାହିଁକିନା ପୁଅ ଏଠି ବଦମାସି ହେଉଥିଲା, ତାପରେ ମେଟ୍ରୋ ବି ଭିଡ଼ ଥିଲା। ତ ଆସି ପହଞ୍ଚିଗଲୁ ଆମେ ଇସ୍କନରେ। ଏଇଟା ଦେଖନ୍ତୁ, ଇସ୍କନର ଏଣ୍ଟ୍ରିଟା ବହୁତ ହି ସୁନ୍ଦର ଲାଗୁଛି। ମତଲବ ଗଛ ଯେ ସେ ଯେଉଁ ଲଗାହେଇଛି, ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଆଉ ମୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଦେଖନ୍ତୁ ଆଉ କେମିତି କ'ଣ ଇସ୍କନ ମନ୍ଦିରଟା ଆଜି ପ୍ରଥମ ଥର ଆସିଛି। ଆପଣମାନେ ବି ମୋ ସାଙ୍ଗ ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏତେ ବଡ଼ ଜୋତା ଷ୍ଟାଣ୍ଡ ପ୍ରଥମେ ମୁଁ ଦେଖିଲି ପ୍ରଥମ ଥର। ବହୁତ ବଡ଼ ଜୋତା ଷ୍ଟାଣ୍ଡ। ତ ଚାଲନ୍ତୁ, ଜୋତା ଏଠି କେମିତି କ'ଣ ରଖୁଛନ୍ତି ଆମେ ଦେଖିବା। ଏଠି ଟିକେ ଅଲଗା ସିଷ୍ଟମରେ ରଖୁଛନ୍ତି ଜୋତା। ତ ପ୍ରଥମେ ଟିକେଟ୍ କରିନେଲେ, ତାପରେ ଏମାନେ ଗୋଟେ ପାଲ ଦେଲେ। ତ ପାଲ ଭିତରେ ଜୋତା ଖୋଲିକି ରଖିବ, ତାପରେ ତାଙ୍କୁ ପାଲ ଦେଇଦେବେ। ସିଏ ଗୋଟେ ଆପଣଙ୍କୁ ଦେବେ ଗୋଟେ ନମ୍ବର। ଆସିଲା ପରେ ସେ ନମ୍ବରଟା ଆପଣ ଦେଖିଲେ ପୁଣି ଆପଣଙ୍କୁ ପାଲା ଦେବେ, ପୁଣି ଜୋତା ପିନ୍ଧିକି ଆପଣମାନେ ଆସିବେ। ତ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ। ଏବେ ଯିବା, ଗୋଡ଼ ଏଠି ଅଛି, ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବା। ତ ଗୋଡ଼ ହାତ ଧୋଇ ସାରିଲା ପରେ ଭିତରକୁ ଦେଖନ୍ତୁ ଆମେ ଚାଲିଲୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଗଛ ଗୁଡ଼ା ମୋତେ ବେଶୀ ଭଲ ଲାଗୁଛି। ସାଇଡ଼ରେ ଯେଉଁ ଗଛ ଗୁଡ଼ା ହେଇଛି, ଗ୍ରୀନ୍ ଗ୍ରୀନ୍ ଗଛ, ଫୁଲ ଗଛ, ସେଗୁଡ଼ା ସବୁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ଆଉ ଦେଖନ୍ତୁ ଇସ୍କନ ଟେମ୍ପଲ୍ କେମିତି କ'ଣ ଅଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଏଠି ଆସିଛନ୍ତି କି ନାହିଁ, ସେଇଟା ବି ଜଣାଇବେ। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇ ଦେଖିବା କେମିତି କ'ଣ ଅଛି। ରାଧାକୃଷ୍ଣ ମନ୍ଦିର, ଠାକୁର ଅଛନ୍ତି, ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ମାନେ ସେଟା ବି ଏଣ୍ଟ୍ରି ଥିଲା। ତ ତାପରେ ଏଇଟା ହେଉଛି ପୁରା ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା।
ପଡ଼ିଛି ବିଭିନ୍ନ ପ୍ରକାର ଭାଷାରେ, ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ତାମିଲ, ସବୁ ରକମ ଭାଷା, ଯେଉଁ ଭାଷା ଆପଣ ଖୋଜିପାରିବେ ସବୁ ରକମ ଭାଷାରେ ବହି ପଡ଼ିଛି। ମହାଭାରତ, ଭାଗବତ ଗୀତା। ତ ମୁଁ ଖାଲି ଦେଖିନେଲି, କିଛି ବି ଆଣିଲିନି। ମୁଁ ଭାବିନଥିଲି ଏତେ ସୁନ୍ଦର ସୁନ୍ଦର ବହି ଓଡ଼ିଆରେ ବି ଥିବ। ଆଉ ତାପରେ ଏତେ ବିରାଟ ବଡ଼ ମନ୍ଦିର, ମନ୍ଦିର ଭିତରେ ସବୁ ବିଭିନ୍ନ ପ୍ରକାର ବହି ଆଉ ଠାକୁରଙ୍କର ମୂର୍ତ୍ତି। ଏବେ ଦେଖନ୍ତୁ, ଚାଲନ୍ତୁ, ଏଠି ଠାକୁରଙ୍କର ମୂର୍ତ୍ତି କେମିତି କ'ଣ ବିକ୍ରି ହେଉଛି। ତ ମୁଁ ଟିକେ ପ୍ରଥମେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲି। ଦର୍ଶନ କରି ଆଳତି ନେଇଗଲି ଠାକୁରଙ୍କର। ତାପରେ ଚାଲନ୍ତୁ ଦେଖାଉଛି। ଏଠି ଆଳତି ନେଇଗଲି। ତ ଏଠି ମନ୍ଦିର ଭିତରେ ମୋବାଇଲ ଜମା ବି ଆଲାଉ ନାହିଁ। କେଉଁଠି ମୋବାଇଲ ଦେଖିପାରିବେନି, ଚଲେଇ ପାରିବେନି କି ରେକର୍ଡ଼ କରିପାରିବେନି। ଦେଖନ୍ତୁ, ମେନ୍ ରାଧାକୃଷ୍ଣଙ୍କର ମୂର୍ତ୍ତି ସୁନାରେ ତିଆରି ହେଇଛି। ରାଧାକୃଷ୍ଣ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ମୁଁ ଟିକେ ବସି ଠାକୁରଙ୍କୁ ଡାକିଲି, ଭକ୍ତିରେ ଡାକିଲି। ତ ମୋବାଇଲ ମୁଁ ବେଶୀ ରେକର୍ଡ଼ କଲିନି। ତାପରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଷ୍ଟାଚୁ। ମୁଁ ଷ୍ଟାଚୁ କଥା କହୁଥିଲି, ବହୁତ ଜାଗାରେ ବିକ୍ରି ହେଉଛି। ଏଇଟା ଲାଷ୍ଟ ଜାଗା ଥିଲା, ଆମେ ଗଲୁ ବୁଲିବାକୁ। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ବିକ୍ରି ହେଉଛି, କିନ୍ତୁ ବହୁତ ରେଟ୍, ମୁଁ ଆଣିଲିନି। ତାପରେ ଦେଖନ୍ତୁ, ଭିତରେ ଖାଇବା ଷ୍ଟଲ୍ ବି ପଡ଼ିଛି। ଆମେ କିଛି ଖାଇନେଲୁ। ଖାଇସାରିଲା ପରେ ଏଠି ତାପରେ ଆମେ ଯାଉଛୁ, ଏଠି ଖିଚିଡ଼ି ଦିଆଯାଉଛି ଖାଇତେ। ତ ଆମେ ଯାଉଛୁ ଭଗବାନଙ୍କ ଖିଚିଡ଼ି ଖାଇବାକୁ। ତ ଏଠି ବହୁତ ବିରାଟ ବଡ଼ ମନ୍ଦିରଟେ। ମନ୍ଦିର ଭିତରେ ଏତେ ସୁନ୍ଦର ସୁନ୍ଦର ଅଛି ଜାଗା। ମାନେ ମନ୍ଦିର ଭିତରେ ଖାଇବା ଷ୍ଟଲ୍, ମୂର୍ତ୍ତି, ବହି, ସବୁ ପୂଜା ଜିନିଷ ମନ୍ଦିର ଭିତରେ ହିଁ ସବୁ ଆଭେଲେବୁଲ୍। ତ ଚାଲନ୍ତୁ ଦେଖିବା।
ଖିଚିଡ଼ି ଖାଇଲା ପରେ ତ ଭିଡ଼ିଓ ମୁଁ କରିପାରିଲିନି, କିନ୍ତୁ ଏବେ ଯାଉଛି ଲଞ୍ଚ ଖାଇବୁ। ପ୍ରସାଦ ଦିଆଯାଉଛି। ଆସିଗଲା ଆମର ପ୍ରସାଦ। ଲାଇକ୍, ସବସ୍କ୍ରାଇବ୍ କରିନେବେ।